ଆପଣ ବାଳ ମୂଳରେ ଦେଖିଲେ ଜାଣିପାରିବେ ଏଇଟା ୱିଗ୍ ନୁହଁ, ଏଇଟା ମୋ ନିଜ ବାଳ, ପର୍ସନାଲ ବାଳ।
ନାଇଁ, ଯେତେବେଳେ ଆମେ ଆପଣଙ୍କୁ ଦେଖିକି ଆସିଥିଲୁ ବିଶ୍ୱ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଜଲିଉଡ଼ ଜଗତର କମେଡି କିଙ୍ଗ, କମେଡି ବାଦଶାହ, ଯାହାଙ୍କ ପାଖରେ ଭରି ରହିଛି ହସର ଭଣ୍ଡାର। ହସର ଭଣ୍ଡାରରୁ ଯାହା କାଣି ଚାଇ ଆପଣମାନଙ୍କୁ ଦେଇ ସେ ଢେର ସାରା ଖୁସି କରନ୍ତି, ମନୋରଞ୍ଜନର ଖୋରାକ ଯୋଗାନ୍ତି, ନିର୍ଭର ପ୍ରତିଶ୍ରୁତି ସହିତ ଆପଣମାନଙ୍କୁ ମଞ୍ଚକୁ ସ୍ୱାଗତ କରନ୍ତି। ସେ ଆଉ କେହି ନୁହନ୍ତି, ଦୟାନିଧି ଉପାଧ୍ୟାୟ ଓରଫ ଆପଣମାନଙ୍କର ଅତି ପ୍ରିୟ ଦୟା ଭାଇ, ଦୟାନନା। ଅତି ସୁନ୍ଦର ନା, ବିଭିନ୍ନ ପ୍ରକାର ତାଙ୍କର ଅଳଙ୍କାର ଦେବେ। ଆସନ୍ତୁ ନନା, ଆପଣଙ୍କୁ ସ୍ୱାଗତ କରୁଛି, welcome କରୁଛି ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। କ'ଣ କହିବେ ଆଜି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସର୍ବପ୍ରଥମେ ମୁଁ ଜାଣିବା ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ କେମିତି ଚାଲିଛି?
ମୋ ଚ୍ୟାନେଲ କାନ୍ଦୁଛି ବର୍ତ୍ତମାନ।
ଆପଣଙ୍କ ଚ୍ୟାନେଲ ନାଁ କ'ଣ ରଖିଛନ୍ତି?
ମୋର ଦୟା ପ୍ରଡକ୍ସନ ନାଁରେ କରିଥିଲି ଯେ, କିନ୍ତୁ ମେନ୍ ତ ବର୍ତ୍ତମାନ ସମୟ ଦେଇପାରୁନି, ତା କାମ କରିପାରୁନି, ଭିଡ଼ିଓ କିଛି ପକେଇ ପାରୁନି। ଲାଷ୍ଟ ଗୋଟେ ଗୀତ ଥିଲା, ଆଉ ତାପରେ କିଛି ହେଇପାରୁନି।
ତଥାପି ପ୍ରିଭିୟସ୍ ଭିଡ଼ିଓ ଆପଣଙ୍କର କେତେ ଦିନ ପୂର୍ବରୁ?
ସେଟା କିଛି ନାହିଁ, ମୋ ଚ୍ୟାନେଲ କିଛି ନାହିଁ। ଆପଣମାନେ ଯାହା କଲେ ହବ ଯାଇକି ଆଉ।
ଠିକ୍ ଅଛି।
ତା ଦେହରେ ଖେଳ କଲେ ଯାଇକି ହବ।
ଖେଳଟା ବର୍ତ୍ତମାନ ଏଠି କରିବା। ଏଇ ଚ୍ୟାନେଲରେ ବର୍ତ୍ତମାନ ଆପଣଙ୍କର ଚ୍ୟାନେଲର ଲିଙ୍କ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଡେଫିନେଟଲି ଅଡ଼ିଏନ୍ସ ମାନେ ତାକୁ ଆଜ୍ଞା ଡିସ୍କ୍ରିପ୍ସନରେ ଲିଙ୍କ ଅଛି, ବର୍ତ୍ତମାନ ହିଁ କ୍ଲିକ୍ କରନ୍ତୁ, ଦୟା ପ୍ରଡକ୍ସନ୍ ଚ୍ୟାନେଲ ନା ଚ୍ୟାନେଲ ଭିଜିଟ୍ କରନ୍ତୁ। ଇଣ୍ଟରେଷ୍ଟିଂ କଥା, ଫନି ଭିଡ଼ିଓ, କମେଡ଼ି ଭିଡ଼ିଓ, ମଜାଦାର ଭିଡ଼ିଓ ଆପଣମାନେ ଦେଖିପାରିବେ, ଯେଉଁଥିରେ ସେ ବିଭିନ୍ନ କଳାକାରମାନଙ୍କୁ, ଓଡ଼ିଶାର କୋଣ ଅନୁକୋଣକୁ ବଛା ବଛା କଳାକାରମାନଙ୍କୁ, ବିଶେଷ କରି ଯାହାକି ଆମର ୟୁଟ୍ୟୁବ୍ ବ୍ଲଗରମାନଙ୍କୁ ନେଇକି ସେ ଭିଡ଼ିଓ କରିଛନ୍ତି। ତ ଯଦିଓ ଦେଖିନାହାନ୍ତି, ଏବେ ହିଁ ଚ୍ୟାନେଲ ଭିଜିଟ୍ କରନ୍ତୁ, ଚ୍ୟାନେଲ ଡିସ୍କ୍ରିପ୍ସନ୍ ତାଙ୍କ ଲିଙ୍କ ଅଛି। ତ ଆଉ କ'ଣ କ'ଣ ଆଶା ଅଛି ୟୁଟ୍ୟୁବରେ ଆପଣ ଯାହାକି ପକେଇବେ?
ଆଶା ଅଛି କ'ଣ, ଆମେ ଗୋଟେ ବିକଳରେ ତା ଦେହରେ ପଶି ଯାଇଥିଲୁ। ଯାତ୍ରା ଫାତ୍ରା ବନ୍ଦ ହେଇଗଲା ଆମର, କରୋନା ଫରୋନା ହେଇକି ଯେଉଁ ଅବସ୍ଥା ହେଇଗଲା, ବିକଳରେ ତା ଦେହରେ ପଶି କାଳେ କିଛି ମିଳିଯିବ କି, କିନ୍ତୁ ତାପରେ ଯାତ୍ରା ଖୋଲିଗଲା, ଆଉ ତା ଦେହରେ ସମୟ ଦେଇ ହେଉନି ନା ତା କାମ କରି ହେଉନି, ବହୁତ କଥା ହେଉଛି। ଆଉ ତେଣୁ ଆମର ୟା ପରେ ମୁଁ ଭାବୁଛି ମଝିରେ ମଝିରେ ଟିକେ ସମୟ ବାହାର କରି ଯେହେତୁ ଚ୍ୟାନେଲଟା କରିଛି, ତାକୁ ଗୋଟେ କଣ୍ଟିନ୍ୟୁ କରିବା। ପଇସା ବି କିଛି ଖର୍ଚ୍ଚ କରିଥିଲି ହାତରୁ, ଆଉ ତେଣୁ ଚ୍ୟାନେଲଟାକୁ କଣ୍ଟିନ୍ୟୁ କରିବି। ମେନ୍ କଥା ହେଉଛି ସମୟ ଦେଲେ ସବୁ କାମ ହେବ, ଏଇଆ ହେଉଛି କଥା।
ଆପଣ ଗେଟଅପ୍ କାହିଁକି ଚେଞ୍ଜ କରିଛନ୍ତି? ମାନେ ଅଡ଼ିଏନ୍ସ ମାନେ ଆପଣଙ୍କୁ କହିଛନ୍ତି ନା ୟା ଭିତରେ କିଛି ରାଜ ଅଛି, କ'ଣ ରହସ୍ୟ କ'ଣ?
କିଛି ରାଜ ନାହିଁ, ବାଳ ନିର୍ବାଳିଆ ହେଇକି ବୁଲୁଥିଲି, ଏବେ ବାଳ ରଖିଛି। ଆଉ କ'ଣ, 15 ବର୍ଷ ନିର୍ବାଳିଆ ହେଇକି ରହିଲି, ତାମାନେ ପାଖାପାଖି 2006 ମସିହାରେ ମୋ ହେୟାର ଷ୍ଟାଇଲଟା ଛୋଟ ଛୋଟ ଥିଲା, ଏବେ ବାଳଟା ରଖିଦେଲି। ଆଉ କ'ଣ।
ତଥାପି ଆପଣ ବର୍ତ୍ତମାନ ଗେଟଅପ୍ ରଖିଛନ୍ତି, ମୋତେ ଲାଗୁଛି ଯେମିତି ଆପଣ ୱିକ୍ ଲଗେଇଛନ୍ତି, କିଛି ଗୋଟେ ଡୁପ୍ଲିକେଟ୍ ଚୁଟି।
ୟା ବାଳ ମୂଳକୁ ଆପଣ କ୍ୟାମେରାଟା ଦେଖାନ୍ତୁ, ବାଳ ମୂଳକୁ ନେଇଯାଆନ୍ତୁ।
ଦେଖନ୍ତୁ friends।
ଆପଣ ବାଳ ମୂଳରେ ଦେଖିଲେ ଜାଣିପାରିବେ ଏଇଟା ୱିକ୍ ନୁହଁ, ଏଇଟା ମୋ ନିଜ ବାଳ, ପର୍ସନାଲ ବାଳ।
ନାଇଁ, ଯେତେବେଳେ ଆମେ ଆପଣଙ୍କୁ ଦେଖିକି ଆସିଥିଲୁ ବିଶ୍ୱରଙ୍ଗ ମହଲ, ଯାତ୍ରା ଜଗତର ଗୋଟେ ବିଗ୍ ବଜେଟ୍ ଯାତ୍ରା ପ୍ରଡକ୍ସନ୍ ଥିଲା ବିଶ୍ୱରଙ୍ଗ ମହଲ, ଯେଉଁଥିରେ ଆପଣଙ୍କର ଅନେକ ଢେର ସାରା ନାଟକ, ମଜାଦାର ନାଟକ ଥିଲା। ଶ୍ୱଶୁର ଘରକୁ ସଲାମ ନାଟକ ଓ ବହୁତ ହି ନାଟକ, ସ୍ୱାମୀମାନେ ସାବଧାନ କଥା କୁହନ୍ତୁ, ସ୍ତ୍ରୀମାନେ ସାବଧାନ କଥା କୁହନ୍ତୁ, ସତରେ ଯେତେ ବି ତାରିଫ କରିବ ସେସବୁ ନାଟକର କମ୍ ପଡ଼ିବ, ଯେଉଁଥିରେ କି ଦୟା ଭାଇ ଚର୍ଚ୍ଚାକୁ ଆସିଥିଲେ, ଦର୍ଶକ ଗହଳରେ ଆପଣମାନଙ୍କୁ ଢେର ସାରା ମନୋରଞ୍ଜନ ଖୋରାକ ଯୋଗାଇଥିଲେ। ସେଇ ନାଟକର ତ ଆପଣମାନେ ଦେଖିଥିବେ ଝଲକ ନିଶ୍ଚିତ ଭାବେ। ତ ବର୍ତ୍ତମାନ ବି ରାଜଧାନୀ ଅପେରାରେ ଅନେକ ସାରା ସେ ଯୋଗାଉଛନ୍ତି ଖୁସି। ତ ଆମେ ନିଶ୍ଚିତ ଭାବେ ଯେହେତୁ ଦୟା ଭାଇ ମଞ୍ଚରୁ ଓହ୍ଲେଇକି ଏଇ ବ୍ଲଗ ଚ୍ୟାନେଲ ମାଧ୍ୟମରେ ଆସିଛନ୍ତି, ତ ଡେଫିନେଟଲି ଆପଣମାନେ ତାଙ୍କ ମୁହଁରୁ ଶୁଣିବେ। ତ ପ୍ରଥମ ଝଲକ କ'ଣ ରହିବ?
ଲକ୍ଷ୍ୟ ଦେବେ ମୋର ଇୟରକଡ଼ ଶ୍ରୋତା ମଣ୍ଡଳୀ, ଆଣ୍ଟି ସ୍ଥାନୀୟ, ମମି ସ୍ଥାନୀୟ, ବ୍ରୋ ସ୍ଥାନୀୟ, ଫ୍ୟାମିଲି ମଣ୍ଡଳୀ। ଆପଣମାନେ ଜାଣିଛନ୍ତି ଯେକୌଣସି ପ୍ରତିଯୋଗିତା ଦେଶ ଦେଶ, ରାଜ୍ୟ ରାଜ୍ୟ, କ୍ଲବ କ୍ଲବ ଭିତରେ ହୁଏ, କିନ୍ତୁ ଏବେ ବିୟୁଟିକୁ ନେଇକି ପ୍ରତିଯୋଗିତା ଜୋର ମାତ୍ରାରେ ବଢ଼ିଯାଇଛି। ମା କହୁଛି ମୁଁ ସୁନ୍ଦର, ଝିଅ କହୁଛି ମୁଁ ସୁନ୍ଦର। ଇଏ ଘଟଣା ଦେଖି ମୋ ପଛ 17 15, ଆରେ ଚାରିଆଡ଼େ ମୋତେ ଦିଶୁଛି ଘୋର ଅନ୍ଧାର। ଏ ଗୀତଟି ମୋ ଚ୍ୟାନେଲରେ ଅଛି, ମୁଁ ଗୋଟେ ଗୀତଟିଏ କରିଥିଲି। ଏ ଗୀତଟିକି ଆପଣ ଚ୍ୟାନେଲକୁ ଗଲେ ପାଇପାରିବେ ଏବଂ ଶୁଣିବେ କ'ଣ କେମିତି ହେଇଛି, ଆପଣ କମେଣ୍ଟ ଦେବେ। ଏ ହେଉଛି କଥା। ଆଉ
ଦୟା ଭାଇ, ସତରେ ଯିଏ ଆପଣଙ୍କୁ କହୁଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ୍, ସତରେ ମଲ୍ଟି ଟ୍ୟାଲେଣ୍ଟେଡ୍, ଯାହାକି ମିକ୍ସିଂ ପ୍ୟାକେଜ୍, ମାନେ ଏତେ ଫେଣ୍ଟା ଫେଣ୍ଟି ମୁଣ୍ଡ ଭିତରେ, ବ୍ରେନ୍ ଭିତରେ ଆପଣ କେମିତି ସାଇତିକି ରଖୁଛନ୍ତି?
ସେ କଥା ନୁହେଁ, ମେନ୍ କଥା ମୁଣ୍ଡରେ ରହିଲା ମୋତେ ଆଗକୁ ବଢ଼ିବାର ଅଛି। ଆଗକୁ ବଢ଼ିବାକୁ ଗଲେ ଆମେ ଯେଉଁ ସେକ୍ଟରରେ ଅଛନ୍ତି ସେଇ ଡିପାର୍ଟମେଣ୍ଟରେ ସେଇ ବିଷୟରେ ଆମେ ଚିନ୍ତା କଲେ ଅଟୋମେଟିକ୍ ଆମେ ଆଗକୁ ଯାଇପାରିବା। ତମେ ବି ଚିନ୍ତା କଲେ ହେବ। ତମେ ଆଜି କୃଷ୍ଣା କୁମାର, ତମେ ଓଡ଼ିଶାର ନମ୍ବର ୱାନ୍ ଆଙ୍କର କେମିତି ହେଲ? ତମେ ଅଧିକ କଥା ଚିନ୍ତା କଲ, ଅଧିକ କଥା ପ୍ରେଜେଣ୍ଟ କଲ, ତାପରେ ତମେ ଆଗକୁ ଗଲ ନା। ଆଉ ସେମିତି ଯିଏ ଯେଉଁ ବିଭାଗରେ ଅଛି ସେ ବିଷୟରେ ଚିନ୍ତା କଲେ ହେବ। ଫାଙ୍କା କଥାରେ ମୁଣ୍ଡ ପୁରେଇଲେ କ'ଣ ଫାଇଦା ହେବ? ମୋ ସିନ୍ ପଡ଼ିଗଲା।